କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇପିଏଫ୍ ସୁଧହାର। ଆର୍ଥିକ ବର୍ଷ 2023-24 ପାଇଁ ଇପିଏଫ୍ ସୁଧହାର ବୃଦ୍ଧି କରାଯାଇଛି। ସୁଧହାର 8.25କୁ ବୃଦ୍ଧି ହୋଇଛି। ପୂର୍ବ ତୁଳନାରେ ଇପିଏଫ୍ ସୁଧହାର 0.10% ବଢ଼ାଯାଇଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏବଂ ସିବିଟି ତରଫରୁ ଏହି ସୁଧହାର ବୃଦ୍ଧି କରାଯାଇଛି। ଗତବର୍ଷ ମାର୍ଚ୍ଚରେ ଇପିଏଫ୍ଓ 2022-23 ଆର୍ଥିକ ବର୍ଷ ପାଇଁ 8.15% ଘୋଷଣା ହୋଇଥିଲା। ଏହା ପୂର୍ବରୁ 2022 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର 8.10% ରହିଥିଲା। ଇପିଏଫ୍ଓ ସୁଧହାର ବୃଦ୍ଧି ଫଳରେ ଏହାର ଲାଭ କୋଟି କୋଟି କର୍ମଚାରୀଙ୍କୁ ମିଳିବ। ଗତ 3 ବର୍ଷ ମଧ୍ୟରେ ଏହା ଇପିଏଫ୍ଓର ସର୍ବାଧିକ ବୃଦ୍ଧି। 2021-22 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର ଗତ 4 ଦଶନ୍ଧିର ସବୁଠାରୁ ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଥିଲା। 8.1% ଥିଲା ଇପିଏଫ୍ ସୁଧହାର। ଏହା ପୂର୍ବରୁ 2020-21 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର 8.5% ରହିଥିଲା।
ଅଧିକ ଚର୍ଚ୍ଚା କରିବା, ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଇପିଏଫ୍ଓରେ ବୃଦ୍ଧି 0.10%, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ସମସ୍ତ କର୍ମଚାରୀଙ୍କ ପାଇଁ।
ନିଶ୍ଚିତ ରୂପେ। ଦେଖନ୍ତୁ, 2018-19ରୁ ଗୋଟେ ସମୟରେ ଇପିଏଫ୍ଓ ସୁଧହାର ଥିଲା 8.65 ପରସେଣ୍ଟେଜ, ସେ ଖସିକିନା 21-22କୁ 8.10 ପରସେଣ୍ଟେଜକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଗଲା ବର୍ଷ ତାକୁ ଟିକେ ଆକ୍ଚୁଆଲି କିଛି ପରିମାଣରେ ବୃଦ୍ଧି ପାଇଥିଲା 8.15କୁ। ଏଥର ଯୋଉ 8.25କୁ ବୃଦ୍ଧି ପାଇଛି, ନିଶ୍ଚିତ ରୂପେ 6 କୋଟିରୁ ଅଧିକ ଯୋଉ ଇପିଏଫ୍ ର ସଦସ୍ୟ ଅଛନ୍ତି, ଏଟା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆକ୍ଚୁଆଲି ଖୁସି ଖବର। ବର୍ତ୍ତମାନ ଟ୍ରଷ୍ଟି ବୋର୍ଡ ସେ ସୁଧକୁ ଆପ୍ରୁଭାଲ ନେଇ କରିଛନ୍ତି। ୟା ପରେ ସେ ଯୋଉ ଆକ୍ଚୁଆଲି ସୁପାରିଶଟା ଅର୍ଥ ମନ୍ତ୍ରାଳୟକୁ ଯିବ ଏବଂ ତାର ମଧ୍ୟ ଆକ୍ଚୁଆଲି ଅନୁମୋଦନ ଲାଭ କରିବ। ଅନୁମୋଦନ ଲାଭ କଲା ପରେ ଯୋଉ ଅଧିକ ମାତ୍ରାରେ ଯୋଉ ସୁଧ ମିଳିବା କଥା, ସେଇଟା ଯୋଉ ସଦସ୍ୟଙ୍କ ଖାତାରେ ଆକ୍ଚୁଆଲି ଜମା ହବ। ନିଶ୍ଚିତ ରୂପେ ଏଇ ଯୋଉ ଆକ୍ଚୁଆଲି ଅଧିକ ମାତ୍ରାରେ ଯୋଉ ସୁଧ ଆସିବ, ସେଟା ଏ ଯୋଉ 6 କୋଟି ଲୋକଙ୍କୁ ଅଧିକ ନିଶ୍ଚିତ ଭାବରେ ତାଙ୍କୁ ଆକ୍ଚୁଆଲି ବେନିଫିସିଆଲ ହବ। ଏବଂ ଏଇଟା ଆକ୍ଚୁଆଲି ଆଗରୁ ଯୋଉ ଗୋଟେ ଯେ ଆକଳନ ଥିଲା ଯେ ସୁଧ ରେଟ୍ କମିପାରେ, ଏଇସବୁ ହେଇପାରେ, କିନ୍ତୁ ସେ ଆକଳନକୁ ବର୍ତ୍ତମାନ ଭୁଲ ଦର୍ଶେଇ ସୁଧ ରେଟ୍କୁ ବୃଦ୍ଧି କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଯୋଉମାନେ ଇପିଏଫ୍ଓ ଗ୍ରାହକ ଅଛନ୍ତି, ତାଙ୍କମାନଙ୍କ ପାଇଁ ଖୁସିର ଖବର।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।